ଚୀନ 1962 ମସିହାରେ ଭାରତକୁ ଧୋକା ଦେଇ ନିଜର ବିସ୍ତାରବାଦୀ ନୀତିର ଆରମ୍ଭ କରିଥିଲା। ତେବେ ସେବେଠାରୁ ବିଭିନ୍ନ କାରଣ ପାଇଁ ପ୍ରତିଥର ଭାରତ ଉପରେ ଆକ୍ରମଣ କରିବାକୁ ଆଗେଇ ଆସୁଛି ଏହି ଚାଲବାଜି ଚୀନ। ହେଲେ ଭାରତ ଯେଉଁ ପ୍ରକାରରେ ତାର ଚକ୍ରାନ୍ତରେ ପାଣି ମିଶାଉଛି, ଏବେ ଚୀନ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ତେବେ ଏହା କେବଳ ଏହିଠାରେ ସରିଯାଇ ନାହିଁ, ଆଗକୁ ମଧ୍ୟ ଚୀନର କାର୍ଯ୍ୟକଳାପକୁ ନେଇ ତାକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଭାରତ ଚୀନକୁ ସ୍ଥଳଠାରୁ ଆରମ୍ଭ କରି ଜଳ ପର୍ଯ୍ୟନ୍ତ ତାକୁ ଘେରିବାକୁ ସବୁ ପ୍ରକାର କାର୍ଯ୍ୟକ୍ରମ ସାରିଛି। ତେବେ ଏବେ ପୁଣି ଭାରତ ଆଗକୁ 7-8 ବର୍ଷ ଭିତରେ ଅସ୍ତ୍ରଶସ୍ତ୍ରର ଆଧୁନିକରଣ କରିବା ପାଇଁ 130 ବିଲିୟନ ଡଲାରର ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ଭାରତର ଏହା ଲକ୍ଷ୍ୟ ଯେ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଭାରତରେ ପ୍ରସ୍ତୁତ କରାଯାଉ। ତେବେ ପୂର୍ବରୁ ଭାରତରେ କେବଳ 30% ହତିଆର ପ୍ରସ୍ତୁତ କରାଯାଉଥିବା ବେଳେ ପରେ 2014-15 ବେଳକୁ ଏହାର ବୃଦ୍ଧି ଘଟି 45% ହେଲା। ଆଉ ଏବେ ଲକ୍ଷ୍ୟ କରାଯାଇଛି ଯେ ଭାରତର ଦରକାର ହେଉଥିବା 70% ହତିଆର ଭାରତରେ ତିଆରି ହେବ। ତେବେ ଏହାକୁ କେନ୍ଦ୍ର କରି ଭାରତ ଓ ଇସ୍ରାଏଲ ମିଶି ତିଆରି କରିବେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଅନେକ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଟେକ୍ନୋଲୋଜି ହସ୍ତାନ୍ତର, ରକ୍ଷା ଉପକରଣ, ଯୁଦ୍ଧାସ୍ତ୍ର ବିକାଶ ଓ ଉତ୍ପାଦନ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଖୁବ୍ ଶୀଘ୍ର ଉଭୟ ଦେଶ କାମ କରିବେ। ଏହି ମିଳିତ ଚୁକ୍ତିକୁ ଆଗକୁ ନେବା ପାଇଁ ଏକ ଗ୍ରୁପ ଗଠନ କରାଯାଇଛି। ଏହି ଚୁକ୍ତି ଉପରେ ଭାରତ ଦକ୍ଷିଣ ଏସିଆରେ ସଶକ୍ତ ହେବ ବୋଲି ଅନୁମାନ କରାଯାଉଛି। ଭାରତ ଓ ଇସ୍ରାଏଲ ମିଶି ତିଆରି କରିବେ ହାଇଟେକ୍ ଅସ୍ତ୍ରଶସ୍ତ୍ର। ଏଥିପାଇଁ ଉଭୟଙ୍କ ମଧ୍ୟରେ ସହମତି ସହ ମିଳିତ ଚୁକ୍ତିକୁ ଆଗକୁ ନେବା ପାଇଁ ଏକ ଗ୍ରୁପ ଗଠନ କରାଯାଇଛି। ଭାରତକୁ ଯୁଦ୍ଧାସ୍ତ୍ର ରପ୍ତାନୀ କ୍ଷେତ୍ରରେ ଇସ୍ରାଏଲ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛି। ଏହି ଚୁକ୍ତି ପରେ ଏବେ ଭାରତ ପାଇଁ ଇସ୍ରାଏଲ ଗୁରୁତ୍ୱ ବଢ଼ିଛି। ପାଖାପାଖି 2 ଦଶନ୍ଧି ଧରି ଇସ୍ରାଏଲ ଭାରତକୁ ଯୁଦ୍ଧାସ୍ତ୍ର ବିକ୍ରି କରୁଛି। ତେବେ ଏହି ଚୁକ୍ତି ପରେ missile, sensor, cyber security, defence system ଭଳି ଅସ୍ତ୍ର ଉଭୟ ଦେଶ ମିଶି ତିଆରି କରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ସ୍ଥଳରୁ ଆକାଶକୁ ଉତ୍କ୍ଷେପଣ କରିପାରୁଥିବା ବାରାକ 8 ମିସାଇଲ ଭାରତୀୟ ସେନାରେ ସାମିଲ ହେଉଥିବା ବେଳେ ଦୁଇ ଦେଶ ମଧ୍ୟରେ ଏଭଳି ଚୁକ୍ତି ସ୍ୱାକ୍ଷରିତ ହୋଇଛି। 30,000 କୋଟି ଟଙ୍କାର ଏହି ପ୍ରୋଜେକ୍ଟ ଭାରତ ଓ ଇସ୍ରାଏଲ ମିଶି ତିଆରି କରିଛନ୍ତି। IAI, Rafael Advance Defence System, LBT ଏବଂ ଏଲ୍ଟା ସିଷ୍ଟମ ମଧ୍ୟରେ ସାତଟି ଯୋଜନାରେ ଭାରତରେ ଯୁଦ୍ଧାସ୍ତ୍ର ତିଆରି ପାଇଁ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। 1999 ମସିହାରେ କାର୍ଗିଲ ଯୁଦ୍ଧ ସମୟରୁ ଭାରତ ଓ ଇସ୍ରାଏଲର ସମ୍ପର୍କ ବଢ଼ିଚାଲିଛି। କାର୍ଗିଲ ଯୁଦ୍ଧ ସମୟରେ ଅତି କମ୍ ସମୟରେ ଇସ୍ରାଏଲ ବହୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ରପ୍ତାନୀ କରିଥିଲା। ଏବେ ବି ଭାରତୀୟ ସେନାରେ ଇସ୍ରାଏଲର ବିଧ୍ୱଂସୀକାରୀ ଅସ୍ତ୍ରଶସ୍ତ୍ର ସାମିଲ ହୋଇଛି। ଆଗକୁ ମଧ୍ୟ ଭାରତ ଆଉ କିଛି ଅସ୍ତ୍ରଶସ୍ତ୍ର କିଣିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୁକ୍ତି କରିଛନ୍ତି। ଗତ ମାସ ସୁରକ୍ଷା ଅଧିଗ୍ରହଣ ପରିଷଦ ପକ୍ଷରୁ ପ୍ରୋଜେକ୍ଟ ଚିତାକୁ ଆହୁରି ସଶକ୍ତ କରିବା ପାଇଁ ଇସ୍ରାଏଲ ସହ ଡିଲ୍ କରାଯାଇଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।